ରୂପା, ମୁଁ ତୋ ପାଖରେ ବସିପାରିବି?
ମୋ ପାଖରେ ବସିବା ପାଇଁ ତମେ କେବେଠୁ ପରମିସନ୍ ନେଲଣି? ତମର କ'ଣ ହେଇଛି ଭାଇ? ତମକୁ ଦେଖିଲେ ମୋତେ ଲାଗୁଛି ତମେ ମୋତେ କିଛି କହିବାକୁ ଚାହୁଁଛ। ତ ଯାହା କହିବାର ଅଛି ସିଧା ସିଧା ନ କହି ଏମିତି ଫର୍ମାଲିଟିସ୍ କାହିଁ ମେଣ୍ଟେନ୍ କରୁଛ?
ନାଇଁ, ମାନେ ଆଗେ ମୁଁ ତ ମୁଡ୍ ଚେକ୍ କରୁଥିଲି, କାହିଁକି ନା ଆଜିକାଲି ସବୁ କଥାରେ ତୁ ଏମିତି ରିଆକ୍ଟ କରୁଛୁ ଯେମିତି ବୋମା ଫୁଟିବ ନହେଲେ ଭୂମିକମ୍ପ ହେଇଯିବ। ବହୁତ ରାଗୁଛୁ ତୁ।
ତୁ ପୁଣି ଏଠିକି କୁଆଡ଼େ ଆସିଲୁ? ତୋର ଏଠି କାମ କ'ଣ? ତୁ ଏଡ଼େ ହଲା ଯୋଗୀ, ଯୋଉ ଘରୁ ତତେ ଏକ ପ୍ରକାର ଧକ୍କା ଦେଇ ବାହାର କରିଦିଆଯାଇଥିଲା, ସେ ଘରକୁ ତୁ ପୁଣି ଚାଲି ଆସିଲୁ। ଏଠିକି ଆସିବା ପାଇଁ ତୋର ସାହସ କେମିତି ହେଲା?
ସରି, ରୁଦ୍ର ତାଙ୍କ ୱାଲେଟଟା ଛାଡ଼ି ଆସିଥିଲେ, ସେଇଟା ମୁଁ ଫେରାଇବାକୁ ଆସିଛି।
ବାह ବାह ଜୁହି ବାହ, ତୋ ବାହାନାକୁ ମାନିବାକୁ ପଡ଼ିବ। କେରାଣ୍ଡି ପକେଇ ବାଡ଼ିଆ ଧରିବାର ନିଶା ତୋର ଏଯାଏଁ ଯାଇନି। ଭାଇକୁ ମୋର ଫସେଇ ଆମକୁ ଭସେଇ ଦେବାକୁ ଚେଷ୍ଟା କରିଥିଲୁ, ଧରା ପଡ଼ିଗଲୁ। ଏବେ ପୁଣି ସେମିତି ପ୍ଲାନ୍ କରି ମୋ ଭାଇଙ୍କୁ ପୁଣି ତୋ ଜାଲରେ ଫସେଇବାକୁ ଚେଷ୍ଟା କରୁଛୁ, ରାଇଟ୍?
ରୂପା, କ'ଣ ଏସବୁ? କ'ଣ ପାଇଁ ତୁ ଏମିତି ବିହେଭ୍ କରୁଛୁ?
ମୁଁ କିଛି ଭୁଲ କହୁନି ଭାଇ। ତମେ ବହୁତ ସିମ୍ପଲ, ସେଥିପାଇଁ ତମେ ତା ଚାଲକୁ ବୁଝିପାରୁନ। ୟା ଭଳିଆ ଝିଅ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଯେକୌଣସି ସ୍ତରକୁ ବି ଖସି ଯାଇପାରନ୍ତି।
ଦେଖ ରୂପା, ସବୁ କଥାର ଗୋଟେ ଲିମିଟ୍ ଅଛି। ତୁ କ'ଣ ଭାବୁଛୁ ମୁଁ ବୋକା? ତୁ ଏକା ସବୁ ବୁଝୁଛୁ, ଆଉ କେହି କିଛି ବୁଝିପାରୁନାହାନ୍ତି? ଫର୍ଦର ଯେମିତି ଜୁଇଙ୍କ ସାଙ୍ଗରେ ଏମିତି କିଛି କଥାବାର୍ତ୍ତା କରିବୁନି। ସେ ମୋ ପାଖକୁ ଆସିଛନ୍ତି, ତାଙ୍କ କଥା ମୁଁ ବୁଝିବି। Thanks.
Thanks କହିବା ପୂର୍ବରୁ ନିଜ ୱାଲେଟଟା ଚେକ୍ କରି ଦେଖ ଭାଇ, ସେଥିରେ ତମର ଯେତିକି ପଇସା ଥିଲା ସେସବୁ ଅଛି ନା ପଇସା ନେଇକି ତମକୁ ଖାଲି ୱାଲେଟଟା ଫେରେଇଛି? କାହିଁକି ନା ତମ ସହିତ ଯେଉଁ ରିଲେସନ୍ ରଖିଥିଲା ଆଉ ଆଗକୁ ରଖିବାକୁ ଚାହୁଁଛି କେବଳ ସେଇ ଟଙ୍କା ପାଇଁ।
ଷ୍ଟପ୍ ଇଟ୍! କୋଉଠି କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ବି ତୁ ଭୁଲିଗଲୁଣି। କମନ୍ ସେନ୍ସ ବୋଲି ତୋର କିଛି ଅଛି ନା ନାହିଁ? ମୁଁ ୱାଲେଟଟା ଛାଡ଼ି ଆସିଥିଲି, ସେଇଟା ସେ ଫେରାଇବାକୁ ଆସିଛନ୍ତି। ତାଙ୍କୁ ତୁ thanks କହିବା ବଦଳରେ ଉଲ୍ଟି ତାଙ୍କୁ ଅପମାନ କରୁଛୁ। ସରି ଜୁହି, ରୂପା ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
କ'ଣ ପାଇଁ? କ'ଣ ପାଇଁ ତମେ ମୋ ତରଫରୁ ଭୁଲ ମାଗୁଛ? ମୁଁ ତ କିଛି ଭୁଲ କହିନି।
ଭୁଲ ଠିକ ବୁଝିବା ଅବସ୍ଥାରେ ତୁ ଏବେ ନାହୁଁ। କାହାକୁ କିଛି କହିବା ଆଗରୁ ତୁ ଆଗେ ନିଜେ ବୁଝ ତୁ କେତେ ବଡ଼ ଭୁଲ କରୁଛୁ। ତା ମୁଣ୍ଡ ଠିକ ନାହିଁ ଜୁହି, ତା କଥା କିଛି ଧରନି। ଚାଲ ଆମେ ଯିବା।
ଦୁର୍ଗା, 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 ନିଅ, ଖାଇଦିଅ।
ତମେ ମତେ ଖୁଆଇଦେବ?
ହଁ, ମୁଁ ଖୁଆଇଦେବି ନା।
ମୋ ହାତ କାଟୁଛି।
ରୁହ, ମୁଁ ଖୋଲି ଦେଉଛି।
ଦେଖ, ମୁଁ ତୋ ଘର ଲୋକଙ୍କ ଅବସ୍ଥା କଣ କରୁଛି। ତୁ ଏଇଠି ଏମିତି ପଥର ମୂର୍ତ୍ତି ଭଳିଆ ବସି ରହିବୁ, ତୋରି ଆଖି ସାମ୍ନାରେ ତୋ ଘର ଲୋକଙ୍କୁ ମୁଁ ନିଶ୍ଚିହ୍ନ କରିଦେବି, ଆଉ ତୁ କିଛି କରିପାରିବୁନି। ଗୋଟେ ଗୋଟେ ସମସ୍ତଙ୍କୁ ମାରିବି ମୁଁ, ଦେଖ ତୁ।
ଛାଡ଼ିବିନି ମୁଁ ସେ ସ୍ତୁତିକୁ, ଜମା ବି ଛାଡ଼ିବିନି। ବାପା ମୋ ଉପରେ ଆଗରୁ ବଡ଼ ପାଟିରେ କେବେ ବି ଗାଳି ଦଉନଥିଲେ, କିନ୍ତୁ ଆଜି ସେ ମୋ ଉପରୁ ହାତ ଉଠେଇଦେଲେ। ଏ ସବୁ କେବଳ ସେ ସ୍ତୁତି ପାଇଁ ହିଁ ହଉଛି। ୟାର ହିସାବ ମୁଁ ସେ ସ୍ତୁତିଠୁ ନିଶ୍ଚୟ ନେବି, ନିଶ୍ଚୟ ନେବି ମୁଁ। ଭାଇ ବି ଏବେ ମୋ ଉପରେ ରାଗୁଛନ୍ତି। ସେ ଜୁହି ସହିତ ପୁଣି ମିଳାମିଶା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଦାୟୀ ହେଉଛି କେବଳ ସେ ସ୍ତୁତି। ନା, ମୋତେ ନିଶ୍ଚୟ କିଛି କରିବାକୁ ହବ। ସେ ସ୍ତୁତିକୁ ମୋ ବାଟର କଣ୍ଟା ହେଇ ମୁଁ ଆଉ ରହିବାକୁ ଦେବିନି।
ଜୁହି, ପ୍ଲିଜ୍, ତମକୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ରୂପା କଥାକୁ ମାଇଣ୍ଡ କରନି। ଆକ୍ଚୁଆଲି ରୂପାର ମୁଡ୍ ଆଜି ସକାଳୁ ପୁରା ଅଫ୍ ଅଛି, ସେଥିପାଇଁ ସେ କେତେବେଳେ କାହାକୁ କ'ଣ କହୁଛି ସେ ନିଜେ ବି ଜାଣିପାରୁନି।
ମୁଁ ଏଠିକି କେବଳ ତମ ୱାଲେଟ୍ ଫେରାଇବାକୁ ଆସିଥିଲି। ମୋର ଏବେ ଯିବା ଉଚିତ।
ପ୍ଲିଜ୍ ଜୁହି, ରୂପା କଥା ତମକୁ ବହୁତ କଷ୍ଟ ଦେଇଛି, ସେଇଟା ମୁଁ ଭଲ ଭାବରେ ବୁଝିପାରୁଛି। ଆକ୍ଚୁଆଲି ସିଏ ସେମିତି, ପ୍ଲିଜ୍ ତା କଥା ତୁମେ ଖରାପ ଭାବନି।
କିଏ ତମକୁ କହିଲା ମୁଁ ଖରାପ ଭାବିଛି ବୋଲି? ରୂପା କଥାକୁ ମୁଁ ମାଇଣ୍ଡ କରିନି, ବିଲିଭ୍ ମି।
ୟା ଭିତରେ ତମ ଅପେକ୍ଷା ମୁଁ ତମକୁ ବେଶ ଭଲ ଭାବରେ ବୁଝିସାରିଛି। ତେଣୁ ରୂପା କଥାକୁ ତୁମେ ମାଇଣ୍ଡ କରିଛ କି ନାହିଁ ସେଇଟା ତମ ମୁହଁ ଦେଖି ମୁଁ ଭଲ ଭାବରେ ବୁଝିପାରୁଛି। ତେଣୁ ତମେ ମୋ ମନେ ରଖିବାକୁ ଯେତେ ମିଛ କହିଲେ ବି ସତଟା କ'ଣ ଭଲ ଭାବରେ ବୁଝିପାରୁଛି।
ଦୁର୍ଜୟ, ଆସ। ଆରେ ତମକୁ ଏମିତି ଗୋଟେ ଜିନିଷ ଦେଖିବି, ତମେ ବି ଦେଖିଲେ ବହୁତ ଖୁସି ହେଇଯିବ। ଆସ ମୋ ସାଙ୍ଗରେ, ଆସ ଆସ ମୋ ସାଙ୍ଗରେ।
କୁଆଡ଼େ?
ଆସ ନା।
ବାବା, ମୁଁ କୁଆଡ଼େ ନଉଛ? ସ୍ତୁତି, ମତେ ଛାଡ଼।
ଦେଖୁଛ ସେମାନେ ସାଙ୍ଗରେ କେତେ ଖୁସିରେ ଅଛନ୍ତି। ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ମୁଁ ସବୁବେଳେ ଚାହେଁ ସେମାନେ ଦୁଇ ଜଣ ସବୁବେଳେ ଏମିତି ସାଙ୍ଗରେ ରୁହନ୍ତୁ। ଆଉ ସେଥିପାଇଁ ମୋତେ ଯାହା ଦରକାର ପଡ଼ିବ ମୁଁ ସବୁକିଛି କରିବି।
ରୁଦ୍ର ଭାଇ ଆଉ ଜୁହି ଏକାଠି ରହିଲେ ଖୁସି ରହିବେ କି ନାହିଁ ମୁଁ ଜାଣିନି। ତାଙ୍କୁ ଏକାଠି ଦେଖି ସ୍ତୁତି ଖୁସି ଅଛନ୍ତି, ଆଉ ତାଙ୍କୁ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି।
ଆରେ ହସୁଛ କ'ଣ ପାଇଁ? ଆରେ କିଛି କହୁନ କାହିଁକି? କୁହ କ'ଣ ହେଲା?
ପଡ଼ିଲା, କିନ୍ତୁ କିଏ ପକେଇଲା?
ଓକେ, ଫରଗେଟ୍ ଇଟ୍, ଆସ।
କିନ୍ତୁ କ'ଣ ପାଇଁ ତମେ ମୋତେ ଚୁପ୍ ହେବାକୁ କହୁଛ?
ଦେଖିଲନି କି ସେମାନେ କେତେ ଖୁସିରେ ଅଛନ୍ତି? ସେଇଥିପାଇଁ ମୁଁ ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହେଁନି। ମୁଁ ଚାହେଁନି ସେମାନେ ଆମକୁ ଦେଖନ୍ତୁ କି ଆମେ ତାଙ୍କୁ ଦେଖିଛୁ ବୋଲି ସେମାନେ ଜାଣନ୍ତୁ। ଏବେ ଯିବା?
ତୁମେ ଭରି ଦିଅ ସ୍ନିଗ୍ଧ ଶୀତଳତା, ମନେ ଲାଗେ ଯେବେ ନିଆଁ। ପ୍ରେମର ବର୍ଷାରେ ଧୋଇ ଦିଅ ଦୁଃଖ, ବୁହାଇ ସୁଖର ବା ଓ।
ଆସିଗଲି, ଆସିଗଲି ମୁଁ। ଆଜି ଏଠି ମୋର ସବୁ ଶତ୍ରୁ ମରିବେ। ସମସ୍ତଙ୍କର ଜୁଇ ଜଳିବ ଏ ଘରେ। ଜୁଇ ଜଳିବା ଦୁର୍ଗା ନିଜ ଆଖିରେ ଦେଖିବ, ଆଉ ତାପରେ ସେ ଜୁଇ ନିଆଁକୁ ନିଜେ ଡେଇଁ ମରିବ। ଏ ଘରଟା ମଶାଣି ପାଲଟି ଯିବ, ମଶାଣି।
ଛାଡ଼ିଦେ ମତେ, ମତେ ଏଠୁ ଯିବାକୁ ଦେ। ଦେଖ, ତୋ ଶତ୍ରୁତା ମୋ ସହିତ, ମୋ ପରିବାର ଲୋକଙ୍କର କିଛି ବି କ୍ଷତି କରନି। ଛାଡ଼ିଦେ ମତେ, ତୁ ଛାଡ଼ିଦେ।
ଏକଥା ମତେ ଚ୍ୟାଲେଞ୍ଜ କରିବା ଆଗରୁ ତୋର ଭାବିବା ଉଚିତ ଥିଲା।
ଦେଖ, ମୁଁ ତତେ କଥା ଦଉଛି, ତୁ ଯାହା କହିବୁ ମୁଁ ସେଇଆ ହିଁ କରିବି। ମୋ କଥା ରଖ, ମତେ ଛାଡ଼ିଦେ। ମୁଁ ତ ଗୋଡ଼ ଧରିଛି, ପ୍ଲିଜ ମତେ ଛାଡ଼ିଦେ।
ବୁଝିଲୁ ଅମ୍ବା, ରୂପା ମୋ ସହିତ କାହିଁକି ଏମିତି କଥାବାର୍ତ୍ତା କଲା ଆଉ ଏମିତି ବ୍ୟବହାର ମୋ ସାଙ୍ଗରେ କାହିଁକି କଲା, ମୁଁ କିଛି ବି ଭାବିପାରୁନି। ତା ଛଡ଼ା ମୋ କଥାକୁ ସେ ବିଶ୍ୱାସ ନ କରି ଥଟ୍ଟାରେ ଉଡ଼େଇ ଦେଲା, ମୋ ସହିତ ଥଟ୍ଟା ପରିହାସ କଲା ମୋ କଥାକୁ ନେଇ। ଏ କଥା ମୁଁ ନିଜେ ବି କିଛି ବୁଝିପାରୁନି।
ଭାଇ, ରୂପା ପିଲା ଲୋକ, କ'ଣ ଗୋଟେ ଏମିତି କହିଦେଇଥିବ। ତା ଛଡ଼ା ରୂପା ତମ ନାତୁଣୀ, ଆଉ ନାତି ନାତୁଣୀ ମାନେ ଏମିତି ଥଟ୍ଟା ମଜା ହୁଅନ୍ତି। ତମେ ସେସବୁ କଥାକୁ ଧରନି ଭାଇ।
ଅମ୍ବା, ଇଏ ଥଟ୍ଟା ମଜାର କଥା ନୁହେଁ। ସେ ମୋତେ ଯାହା ସବୁ କହିଲା ମୋତେ ବହୁତ ଖରାପ ଲାଗିଲା, ଆଉ ମୋତେ ବେଶୀ ଖରାପ ଲାଗିଲା ଯେତେବେଳେ ମୁନା ତା ଉପରକୁ ହାତ ଉଠେଇଲା। ଜାଣିଛୁ ଅମ୍ବା, ମୁନା ତାକୁ ବହୁତ ଭଲ ପାଏ। ଆଜି ପର୍ଯ୍ୟନ୍ତ କେବେ ବି ରୂପା ଉପରକୁ ହାତ ଉଠେନି, କିନ୍ତୁ ଆଜି ମୋ କଥା ନେଇ ମୁନା ତା ଉପରକୁ ହାତ ଉଠେଇଲା, ଏଇଟା ମୋତେ ବହୁତ ଖରାପ ଲାଗିଲା। ଆଉ ଆଜି ପର୍ଯ୍ୟନ୍ତ ମୁନା ରୂପାର ସବୁ କଥା ରଖି ଆସିଛି। ଅମ୍ବା, ମୁଁ ଚାହେଁନି ଯେ ମୋ ଘରେ ଏମିତି ସବୁ ହଉ।
ରୂପା ତମକୁ ଯାହା କହିଲା, ତମକୁ ଯେମିତି ଖରାପ ଲାଗିଲା, ଶିବୁକୁ ବି ସେମିତି ଖରାପ ଲାଗିଥିବ। ସେଇଥିପାଇଁ ସେ ତା ଉପରକୁ ହାତ ଉଠେଇକି ମାରିଲା। ତମେ ଚିନ୍ତା କରନି ଭାଇ, ମୁଁ ରୂପାକୁ ସବୁ କଥା ବୁଝେଇଦେବି, ଆଉ କେବେ ବି ସେ ତମ ସହିତ ଏମିତି କଥାବାର୍ତ୍ତା କରିବନି। ତା ଛଡ଼ା ବାପା ମା ମାନେ ପିଲାମାନଙ୍କୁ ଶାସନ କରିବା ପାଇଁ ବେଳେବେଳେ ହାତ ଉଠାଇ ମାରନ୍ତି ଆଉ ଗାଳି ବି ଦିଅନ୍ତି। ଶିବୁ ଯଦି ଏମିତି କରିଲା ଆଉ ରୂପାକୁ ଖରାପ ଲାଗିଲା, ମୁଁ ରୂପାକୁ ବୁଝେଇଦେବି, ସେ ଏସବୁ କଥାକୁ କେବେ ବି ଧରିବନି।
ମୋ ଉପରେ ଦେଖିଲୁ, ମୁଁ ତୋ ପାଇଁ କେତେ ସୁନ୍ଦର ସୁନ୍ଦର ଖାଇବା ନେଇକି ଆସିଛି। ତୋତେ ଭୋକ ଲାଗୁଥିବ, ତୁ ଖାଇନେ ନେ।
ମତେ ଭୋକ ନାହିଁ।
ଦେଖ, ମିଛ କହନି। ସକାଳୁ ଏଯାଏଁ ତୁ କିଛି ବି ଖାଇନୁ ଆଉ କହୁଛୁ କ'ଣ ମୋତେ ଭୋକ ନାହିଁ। ଆଉ ତୁ ଜାଣିଛୁ, ତୁ ଖାଇନୁ ବୋଲି ଏଯାଏଁ ମୁଁ ବି କିଛି ଖାଇନି।
କ'ଣ ହେଲା? ସକାଳୁ ତମେ ଏଯାଏଁ କିଛି ବି ଖାଇନ? ଏ କି ପ୍ରକାର ପିଲାଳିଆମି ବାପା? ଏମିତି ନ ଖାଇଲେ ତମ ଦେହ ଖରାପ ହେଇଯିବ, ସେ କଥା ତମେ ଜାଣିଛ ନା ନାହିଁ?
ମୁଁ ଜାଣିଛି, ତୁ ମୋ ପାଖରେ ଥିବା ଯାଏଁ ମୋର କିଛି ବି ଅସୁବିଧା ହେବନି।
ନିଅ, ତମକୁ ତମ କେୟାର ନେବାକୁ ପଡ଼ିବ ବାପା, ନହେଲେ ସତରେ ତମେ ଅସୁସ୍ଥ ହେଇଯିବ। ଛାଡ଼ ସେ କଥା, ନିଅ ଖାଅ।
ଚିକିମିକି ଆଖିରେ ତ ଅସୁମାରୀ ସ୍ୱପ୍ନ, ଫୁଲ ପରି ସୁକୁମାରୀ ତୋ ଛୋଟିଆ ମନ। ସରଗର ପରି ସୁନା ଫୁଲ ଝରି, ସରଗର ପରି ସୁନା ଫୁଲ ଝରି, ମୋ ଘରେ ପଡ଼ିଛି ଖସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି।
ତମ କଥା ମାନିନେଲି ବୋଲି ଭାବନି ଯେ ସକାଳେ ଯେଉଁ ତମେ ମୋତେ ଗାଳି କରିଥିଲ ଆଉ ଜାବଡ଼ା ମାରିଥିଲ ସେସବୁକୁ ମୁଁ ଭୁଲିଯିବି ବୋଲି।
ନିଜ ପିଲାମାନଙ୍କୁ କ'ଣ କେବେ କିଏ ଗାଳି ଦେବାକୁ ଭଲ ପାଏ, ମାରିବା ପାଇଁ ଭଲ ପାଏ? ମୁଁ କିନ୍ତୁ ଆଜି ସକାଳେ ତୋତେ ଗାଳି ଦେଲି, ଏମିତିକି ତୋ ଉପରକୁ ହାତ ବି ଉଠେଇଲି। ଏସବୁ ମୁଁ କେବଳ ତୋରି ପାଇଁ ହିଁ କଲି। ବାବା ଘରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ତୁ ତାଙ୍କୁ ଅସମ୍ମାନିତ କରୁଛୁ, ତାଙ୍କୁ ଥଟ୍ଟା ପରିହାସ କରୁଛୁ। ବାକି ରହିଲା ସ୍ତୁତି। ସ୍ତୁତି ତୋର ଗୋଟେ ଭଉଣୀରେ। ଭଉଣୀ ଭଉଣୀକୁ ଆଦର କରେ, ତାକୁ ସ୍ନେହ ଦିଏ, ନୁହେଁ କି ତାକୁ ଘୃଣା କରେ। କିନ୍ତୁ ତୁ କ'ଣ କଲୁ? ତୁ ତ ନିଜ ସ୍ୱାର୍ଥ ପାଇଁ ତାକୁ ମାରିବା ପାଇଁ ତା ଉପରକୁ ହାତ ଉଠେଇଦେଲୁ। ଏମିତି କରିବାଟା ତୋର ଉଚିତ ଥିଲା?
ନାଇଁ ପାପା, ସ୍ତୁତି ମୋ ଭଉଣୀ ନୁହେଁ। ମୁଁ ତାକୁ କେବେ ବି ମୋ ଭଉଣୀ ବୋଲି ମାନିନି କି ଆଗକୁ ମାନିପାରିବିନି। ଆଉ ତମକୁ ବି ମୁଁ କହି ରଖୁଛି, ଆଗକୁ ସ୍ତୁତି ମୋ ଭଉଣୀ ବୋଲି ଯେମିତି ନ କୁହ।
ତୁମକୁ ଦେଖିବା ଦିନୁ ପାଗଳ ଏ ନୟନ ଯୁଗଳ, ଆଉ କିଛି ଦେଖିବାକୁ ନାହିଁ ଇଚ୍ଛା, ବୁଡ଼ିଯାଏ ବେଳ ତୁମ ସ୍ୱରେ।
ସତରେ ଜୁହି, ତୁମ ଭିତରେ ଏମିତି କିଛି ଅଛି ଯାହା ମୋତେ ତମଠୁ ଦୂରେଇ ରହିବାକୁ ଦେଉନି। ସେଇଥିପାଇଁ ତ ମୁଁ ଯେତେ ଥର ବି ତମଠୁ ଦୂରେଇ ରହିବାକୁ ଚେଷ୍ଟା କରିଛି, କେବେ ବି ପାରିନି। ଯେତେ ଥର ମୁଁ ତମଠୁ ଦୂରକୁ ଯାଇଛି, ପୁଣି ଥରେ ଟାଣି ହେଇ ଆସିଛି, ଠିକ୍ ଚୁମ୍ବକ ଭଳି।
ଦେଖିବାକୁ ନାହିଁ ଇଚ୍ଛା, ବୁଡ଼ିଯାଏ ବେଳ। ତୁମ ପଦ ପାତେ ଫୁଟଇ ପଦ୍ମ ପିରତି ପଖଳା, ରୂପରେ ତୁମର ରମ୍ଭା ମେନକା ଲଜ୍ଜିତ, ଶରୀର ସୁବାସ ମଲ୍ଲି ହୁଏ ସ୍ତମ୍ଭୀଭୂତ। ଭଲ ଠାରୁ ଭଲ ତୁମେ, ମଧୁଠୁ ମଧୁର, ରୂପ ଗୁଣେ ତୁମ ସରି ହେବା ପାଇଁ ସାଧ୍ୟ ନାହିଁ କାର। ତୁମକୁ ଦେଖି ବୁଝାଇ ଚନ୍ଦ୍ରମା ବିସାର ମରେ ଆଖି, ତୁମ ରୂପ ଆକର୍ଷଣେ ମଧୁକର ଆସେ କି ପ୍ରେମ ମଧୁକୁ ଉପେକ୍ଷି। ତୁମକୁ ଦେଖିବା ଦିନୁ ପାଗଳ ଏ ନୟନ ଯୁଗଳ, ଆଉ କିଛି ଦେଖିବାକୁ ନାହିଁ ଇଚ୍ଛା, ବୁଡ଼ିଯାଏ ବେଳ।
ଜୁହି, ମେ ବି ତମ କଥା ଠିକ୍। ମୁଁ ମୁହଁରେ ଯେତେ ବି ଅସ୍ୱୀକାର କଲେ ବି ମନ ଭିତରେ କେବଳ ତମକୁ ହିଁ ଚାହେଁ, କେବଳ ତମକୁ।